ତୁମର ସ୍ନେହ ନାହିଁ, ମମତା ନାହିଁ, ତୁମେ ଅନ୍ଧମାନଙ୍କ ପଛରେ ଯାଉଛ, ଆମ ସଂସ୍କୃତିକି ଛାଡ଼ୁଛ। ଛୋଟ ପିଲା ତା ଯେତେବେଳେ ପରିଷ୍କାର ହେଲା, କ'ଣଟା ଅସୁବିଧା ହେଇଗଲା? କେତେ ନେବ, ସେ ଦେବ, ପରିଷ୍କାର କରିଦେବ। ଲୋକ ଆଗରେ ଝାଡ଼ା, କ'ଣଟା ଅସୁବିଧା ହେଲା? ଛୋଟ ପିଲାଟା ବା, ତାର ମଳ ପବିତ୍ର, କ୍ଷୀର ଖାଇଲା ପର୍ଯ୍ୟନ୍ତ ସେ ପବିତ୍ର, ସ୍ନାନ କରିବା ଦରକାର ନାହିଁ। ଗୋଟେ ଛୋଟ ପିଲା ଯେତେବେଳେ କ୍ଷୀର ଖାଉଛି, ତାକୁ ସ୍ନାନ, ତାକୁ ଛୁଇଁଲେ କିଛି ଅସୁବିଧା ନାହିଁ। ସେ କ୍ଷୀର ଖାଉଛି, ମାଆର କ୍ଷୀର ଖାଉଛି। ମା କ୍ଷୀରଟା କେଉଁଠୁ ଆସୁଛି? ସ୍ନେହ। ଭଗବାନ ତିଆରି କରିଛନ୍ତି କ୍ଷୀରଟାକୁ, ଆଉ କେଉଁ ସମୟରେ ଆସିବନି। ଏଇ କ'ଣଟା ଜାଣିଛନ୍ତି? ମାନେ ଏଗୁଡ଼ା ମଣିଷ ଭଳି ମୋତେ ଲାଗନ୍ତିନି। ଯେଉଁ ଛୁଆଟାକୁ ଦେଖିବ, ସେ ଗୋଟେ ପ୍ୟାଣ୍ଟ ପିନ୍ଧିବ, ଝୁଲିଥିବ ତାର ସେ ପ୍ୟାଣ୍ଟରେ। ମୁଁ ଏ ଛୁଆଗୁଡ଼ା କେତେ କଷ୍ଟ ପାଉଥିବ, ତାଙ୍କ ଏଇଟା କର ଗୁଡ଼ା ଖାଇନଥିବ, ଗୋଟେ ପ୍ଲାଷ୍ଟିକଟା ପିନ୍ଧି ଦେଇଛ, ଆଉ ସେ ମଳ ଗୁଡ଼ା ସବୁ ଲାଗି ରହିଥିବ। ମୁଁ ଦେଖିଲା ଏତେ ଡିଷ୍ଟର୍ବ ଲାଗୁଛି ମୋତେ। ଏଇଟା କିଏ, ତୁମେ କ'ଣ କରୁଛ ସବୁ ସଂସ୍କୃତିରେ? ଛୁଆ ଗୁଡ଼ା ଭାଙ୍ଗିଦେଲେ ସବୁ ଜିନିଷ ଗୁଡ଼ାକ। ଭାଗବତ ଦେଖୁନା, ସେ ଦାମ, ସୁଦାମ, ବସୁଦାମ, କିଙ୍କିଣୀ, ଏ ଚାରିଜଣ।